ଏହି ଗାଁରେ ସମସ୍ତେ କାଙ୍କଡ଼ ଚାଷ କରନ୍ତି। 50 ଏକରରୁ ଅଧିକ ଜମିରେ କାଙ୍କଡ଼ ଚାଷ କରାଯାଏ। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଙ୍କଡ଼ ଅମଳ ହୁଏ। ଖାସ୍ ଏହି କାରଣରୁ ଏହି ଗାଁ କାଙ୍କଡ଼ ଚାଷର ଗାଁ ଭାବେ ପରିଚିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ପଞ୍ଚାୟତ ଅନ୍ତର୍ଗତ ଦେଓଝରଣ କାଙ୍କଡ଼ ଚାଷର ଗାଁ ଭାବରେ ରାଜ୍ୟରେ ପରିଚିତ। ଗାଁରେ ରହୁଥିବା ପ୍ରାୟ 50ରୁ ଅଧିକ ପରିବାର 50 ଏକରରୁ ଉର୍ଦ୍ଧ୍ୱ ଜମିରେ କରନ୍ତି କାଙ୍କଡ଼ ଚାଷ। କାଙ୍କଡ଼ ଚାଷ ପାଇଁ ଏଠାକାର ମାଟି ଓ ଜଳବାୟୁ ଅନୁକୂଳ ଥିବାରୁ ନିଜସ୍ୱ ପ୍ରଚେଷ୍ଟା ଓ ଜ୍ଞାନକୌଶଳରେ ସେମାନେ ଚାଷ କରୁଛନ୍ତି। ଉତ୍କୃଷ୍ଟମାନର କାଙ୍କଡ଼ର ଢେର ଚାହିଦା ରହିଛି। ଫଳରେ କାଙ୍କଡ଼ ବିକ୍ରି କରି ଚାଷୀ ବେଶ୍ ଲାଭବାନ ହୋଇଥାନ୍ତି।
ଆମ ଗାଁର କାଙ୍କଡ଼ ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଯେକୌଣସି କାମଧନ୍ଦା ଛାଡ଼ିକି ଅଲଗା ଚାକିରି ବାକିରି ଆମ ଗାଁରେ କେହି ନାହିଁ। ଏଇ କାଙ୍କଡ଼ ଚାଷଟିକୁ ନେଇକରି ଭିତ୍ତିଭୂମି କରନ୍ତି। ତେଣୁକରି ସରକାରଙ୍କ ତରଫରୁ ଆମେ କେମିତି ଆଉ କିଛି ଉପଦ୍ରବ ପାଇବୁ, ସେଇଠି ହେଲେ ଆମେ ଉପକୃତ ହେଇପାରନ୍ତୁ। ଏଇ କାଙ୍କଡ଼ ଚାଷ ବର୍ଷା ଯୋଗୁଁ ଆମର ପ୍ରାୟ 50 ଘର ଆମର ଏଠି କାଙ୍କଡ଼ ଚାଷ କରନ୍ତି। ପ୍ରାୟ 25 ଏକର 30 ଏକର ଭଳିଆ ଚାଷ ହୁଏ। ଆଉ ବାହାରକୁ ବି ଯାଉଛି, କିନ୍ତୁ ବର୍ଷା ଯୋଗୁଁ କାଙ୍କଡ଼ ସବୁ ଖରାପ ହେଇଗଲା। ତେଣୁକରି ଏଇ ବର୍ଷା ଦାଉରୁ କେମିତି ଆମେ ଶୀତଳ ଭଣ୍ଡାରରେ ରଖିପାରିବୁ, ଆଉ ଟିକେ ଅଧିକା ମୂଲ୍ୟରେ ବେପାର କରିପାରିବୁ, ସେଇଟା ସରକାରଙ୍କୁ ଆମର ପ୍ରାର୍ଥନା।
କାଙ୍କଡ଼ ଚାଷରେ ଲାଭ ହୁଏ ଯେ ଆଉ ବର୍ଷା ହେଲା ତ ଅଧାଣିଆରୁ ଆଉ ଝାଉଁଳି ଯାଇଛି, ପାଉଥିଲୁନି, ଆଉ ଏସବୁ ମରିଗଲା। ଆମେ ତ ମନେ ମନେ କରିଛୁ, ଆଉ ଆମକୁ କିଏ ଶିକ୍ଷା ଦେଲା? ଆସତି ଟିକେ ଦେଖି ଦୁଖାରି କିଏ ଜାତି ଯେ ଆଉ ଗଲା ବର୍ଷ ତ ଆସିଲେ ଦେଖିଲେ, ଆମେ ବୋହି ବୋହିକିରି ଆଉଥିଲୁ ଶାଶୁ ବୋହୂ ଛୁଆ ପିଲା ଧରିକିରି, ଆଉ ଆମକୁ କାହିଁକି ଦେଲେ କି କହିଲେ। ବର୍ଷା ପାଇଁ ନଷ୍ଟ ହେଇଗଲା ହଁ, କରିଥିଲୁ 7-8ଟା ବାରି, ଆଉ ଗଛ ପତାକ କେତେ ହେଇଯିବୁ, ଗୋଟେ ଗଛ ଯେ ଗୋଟେ ମାରିଛି ହେଇଯିବ।
ଗଛ।
ଅନୁଗୁଳ, କଟକ, ଭୁବନେଶ୍ୱର, ପୁରୀ, ସୁନ୍ଦରଗଡ଼, ସମ୍ବଲପୁରରୁ ବେପାରୀ ଆସି ଏଠାରୁ କାଙ୍କଡ଼ କିଣି ନିଅନ୍ତି। କେହି କେହି ପାଖ ବୁଢ଼ାପାଳ, କୁଣ୍ଢେଇଗୋଳା ସାପ୍ତାହିକ ବଜାରରେ ବିକ୍ରି ବି କରନ୍ତି। କେଜି ପିଛା 70 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କାଙ୍କଡ଼ ବିକ୍ରି ହୁଏ। ବର୍ଷ ସାରା ଏଠାରେ କାଙ୍କଡ଼ ଅମଳ ହୋଇଥାଏ। କେହି କେହି ଚାକିରି ପଛରେ ନ ଧାଇଁ ଏହି ଲାଭଦାୟକ ଚାଷ ପ୍ରତି ମନ ବଳାଇଥାନ୍ତି। ଗ୍ରାମବାସୀଙ୍କ ପାଇଁ ଏହା ରୋଜଗାର ମୁଖ୍ୟ ପନ୍ଥା ପାଲଟିଛି।
ଆଜ୍ଞା, 300 ଗଛ ଲଗେଇଥିଲୁ। ବର୍ଷା ଦ୍ୱାରା ବହୁତ କ୍ଷତି ହେଲା, ଗଛ ଗୁଡ଼ିକ ସବୁ ଝାଉଁଳିଗଲା, କିଛି ବି ମିଳିଲା ନାହିଁ, ସବୁ କ୍ଷତି ହେଇଗଲା ସବୁ। କୃଷି ବିଜ୍ଞାନ କେନ୍ଦ୍ରରୁ କେହି ଆସୁନାହାନ୍ତି, ଔଷଧ ଦେଉନାହାନ୍ତି, ସେଥିପାଇଁ ଫଳ ଗୁଡ଼ିକ ଗଛ ଗୁଡ଼ିକ ନଷ୍ଟ ହୋଇ ଫଳ ଗୁଡ଼ିକ ପଚିକିନି ସବୁ ଝାଉଁଳିକିନି ପଡ଼ିଯାଉଛି।
କିଛି ଦିନ ହେଲା କୋହଲା ପାଗ ସାଙ୍ଗକୁ ବର୍ଷା ଚାଷୀଙ୍କୁ କ୍ଷତିଗ୍ରସ୍ତ କରିଛି। କୋହଲା ପାଗ ଯୋଗୁଁ ଗଛରୁ ଫୁଲ ଖସି ପଡ଼ୁଛି, କଷି ଫଳଗୁଡ଼ିକ ପଚି ସଢ଼ି ଝଡ଼ି ପଡ଼ୁଛି। ଗଛ ମୂଳେ ବର୍ଷା ପାଣି ଜମି ରହୁଥିବାରୁ ଗଛ ମରିଯାଉଛି। ସେହିପରି ବିଷାକ୍ତ ପୋକ ଯୋଗୁଁ ଗଛ ଓ ପତ୍ର ମଧ୍ୟ ନଷ୍ଟ ହେଉଛି। ବର୍ତ୍ତମାନ ଚାଷୀ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଛନ୍ତି। ବର୍ଷା ଓ ବିଷାକ୍ତ ପୋକ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ଅନ୍ୟପକ୍ଷେ ଶୀତଳ ଭଣ୍ଡାର ନଥିବାରୁ ଅମଳ ହେଉଥିବା କାଙ୍କଡ଼କୁ ଅଧିକ ଦିନ ରଖିବା ସମ୍ଭବ ହେଉନି। ଅମଳ ଅଧିକ ହେଲେ ଘରେ ରହି ପାଚି ନଷ୍ଟ ହେଉଛି। ଏହାକୁ ଅଧିକ ଦିନ ରଖିବା ପାଇଁ ଏକ ଶୀତଳ ଭଣ୍ଡାର କରିବାକୁ ଚାଷୀମାନେ ଦାବି କରିଛନ୍ତି।
ମୁଁ ଆଜ୍ଞା ଏକରଟେ ଚାଷ କାଙ୍କଡ଼ ଚାଷ କରିଛି।
କେତେ ଖର୍ଚ୍ଚ?
ମୋର 20ରୁ 25 ହଜାର ଟଙ୍କା ମୁଁ ଖର୍ଚ୍ଚ କରିଛି, କିନ୍ତୁ ବର୍ଷା ଦାଉରୁ ମୁଁ ସେଥିରୁ କିଛି ପଇସା ପାଇପାରିଲି ନାହିଁ। ତାଲିମ ତ ଆଜ୍ଞା ଭଲ ସେ କହୁଛି, କିନ୍ତୁ ତାଙ୍କ ପ୍ରୋସେସ୍ରେ ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳୁନି। ସେ ଯେଉଁ ସହାୟତା ଆମେ ନିଜ ହାତରୁ ଇନଭେଷ୍ଟ କରିନା ଆମେ କାଙ୍କଡ଼ ଚାଷ କରୁଛୁ। ଆମ ଦେବଗଡ଼ ଜିଲ୍ଲାରେ କାଙ୍କଡ଼ ଚାଷରେ ପ୍ରସିଦ୍ଧ ହେବ ଏବଂ କାଙ୍କଡ଼ ସୁରକ୍ଷିତ କେମିତି ହେବ, ସେଇଟା ଯଦି ଆମର ଦେବଗଡ଼ର ଅଫିସରମାନେ ଦେଖି କିଛି ଆମକୁ ସହାୟତା କରିବେ, ହେଲେ ଆମେ ଉପକୃତ ହେବୁ।
କାଙ୍କଡ଼ ଚାଷ ହେଇଯାଉଥିଲା ଆଜ୍ଞା, ହେଇଯାଉଥିଲା, ଏଇ ଖତମ ହେଇଗଲା। ଏଇଟା ଆମେ ଘର ଆଉ 2 ମାସ ବି କିଛି ଆମେ ଅନୁଗୁଳ ନେଇଯାଉ, ଆଉ ବେପାରୀ ଘରୁ ନିଅନ୍ତି ଆଜ୍ଞା। 100 ଥାଏ, 190 ଥାଏ, 80 ଥାଏ।
ଏ ବର୍ଷ ବର୍ଷା ପାଇଁ କ୍ଷତି ସହିଲ ନା?
କ୍ଷତି ତ ହେଲା, ଆଉ କ୍ଷତି ତ ହେଇଯାଇଛି ନା ପୁରା, ଆଉ କିଛି ଫଳ ଦେଖୁନି ଗଛ ଗଛରେ ଫଳ ବି ନାହିଁ।
ଚାଷୀଙ୍କୁ ଉନ୍ନତମାନର ପ୍ରଣାଳୀ, ରୋଗପୋକ ଦାଉରୁ ରକ୍ଷା କରିବାକୁ ଥିବା ଔଷଧ ସହ ସରକାରୀ ପ୍ରୋତ୍ସାହନ ମିଳିଲେ ଏଠାରେ କାଙ୍କଡ଼ ଚାଷୀ ଅଧିକ ଲାଭବାନ ହୋଇପାରିବେ। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।